ଏସ. କେ. ଜି. ସାରସ୍ୱତ ଟ୍ରଷ୍ଟ ଓ ପାଠାଗାରର ବାର୍ଷିକ ଉତ୍ସବ ଓ ଶାରଦୀୟ ବନ୍ଧୁ ମିଳନ। ପ୍ରତ୍ୟେକ ମଣିଷଙ୍କ ଜୀବନ ବ୍ୟସ୍ତ ଓ ବିବ୍ରତାରେ ପରିପୂର୍ଣ୍ଣ। ସାହିତ୍ୟ ହିଁ ମଣିଷର ଅଶାନ୍ତ ମନକୁ ଶାନ୍ତି ପ୍ରଦାନ କରିପାରିବ ବୋଲି ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଛକ ନିକଟ ଏସ. କେ. ଜି. ସାରସ୍ୱତ ଟ୍ରଷ୍ଟ ଓ ପାଠାଗାରର ୭ମ ବାର୍ଷିକ ଉତ୍ସବ ଓ ଶାରଦୀୟ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୂର୍ବତନ ଡ଼ି ଆଇ ତଥା ସୁବାଷ ଚୌଧୁରୀଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ସ୍ତମ୍ଭକାର ସୁଦର୍ଶନ ଦାସ ମୁଖ୍ୟ ଅତିଥି, ଅପରାହ୍ନ ଏଡିଟର ବଂଶୀଧର ଜେନା ମୁଖ୍ୟ ବକ୍ତା, ବରେଣ୍ୟ ଅତିଥି ଭାବେ ଯୋଗୀ ବଂଶୀଧର ମିଶ୍ର, ଡାକ୍ତର ସୁରେଶ ଚନ୍ଦ୍ର ପ୍ରଧାନ, ଅଧ୍ୟାପକ ଓ ଗୀତିକାର ନୀଳକଣ୍ଠ ଖଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବଳରାମ ସାହୁ, ବାଘା ଯତୀନ ସ୍ମୃତି ପରିଷଦ ସଭାପତି ଅରବିନ୍ଦ ବେହେରା, ପ୍ରାକ୍ତନ ଅଧ୍ୟକ୍ଷ ହୃଦୟ ରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରିଙ୍କ ତାନିଆ ଗଳ୍ପ ସଂକଳନକୁ ଉନ୍ମୋଚନ କରିଥିଲେ। ସାହିତ୍ୟରେ ବିଶେଷ ଅବଦାନ ପାଇଁ ପଞ୍ଚୁପାଲି ଓଁକାର ପୂଜ୍ୟପୂଜା ସଂସଦର ସମ୍ପାଦକ ରାମରଞ୍ଜନ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ରଖିଥିଲେ। ପ୍ରାରମ୍ଭରେ ବରିଷ୍ଠ ଅଧ୍ୟାପକ ବୀର ମାଧବ ଦାସ, ରାମକୃଷ୍ଣ ଦାସ ଅଧିକାରୀ, ବିଜୟ କୁମାର ପାତ୍ର, ଯବନ କବି ଶେଖ ନିମାଜି, ଭୀମଚରଣ ବେହେରା, ସୁରେନ୍ଦ୍ର ପରିଡ଼ା, ଶବ୍ଦକୁଞ୍ଜର ପ୍ରତିଷ୍ଠାତା କାର୍ତ୍ତିକ ସେଠୀ, କାର୍ତ୍ତିକ ଦାସ, ଶିବାନନ୍ଦ ଦାସ ଅଧିକାରୀ, ଶ୍ରୀହରି ମଣ୍ଡଳ, ଅପରାହ୍ନ ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, କବୟିତ୍ରୀ କବିତା ପ୍ରଧାନ, ମହେଶ୍ୱରୀ ଗିରି, ବିଷ୍ଣୁପ୍ରିୟା ମହାପାତ୍ର ସ୍ୱରଚିତ କବିତା ପାଠ କରିଥିଲେ। ସମ୍ବାଦ ସାମ୍ବାଦିକ ସୁବଳ ଦାସଙ୍କ ସମେତ ସାମ୍ବାଦିକ ଗୋପାଳ ସାହୁ, ଲକ୍ଷ୍ମୀଧର ପ୍ରଧାନ, ଅଶୋକ ଜେନା, ଦିଲୀପ ଦାସ ପ୍ରମୁଖ ଅଧ୍ୟାପକ, ଲେଖକ, ସାମ୍ବାଦିକ ସୁକାନ୍ତ କୁମାର ଗିରିଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଶୁଭେଚ୍ଛା ଜଣାଇଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଡକ୍ଟର ସୁକାନ୍ତ କୁମାର ଗିରି। 2016 ମସିହାରେ ଏସ. କେ. ଜି. ସାରସ୍ୱତ ଟ୍ରଷ୍ଟ ଓ ପାଠାଗାର ପ୍ରତିଷ୍ଠା ହେଇଥିଲା। ଏହାର ଲକ୍ଷ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଅଛନ୍ତି, ସେଇ ପ୍ରତିଭାମାନଙ୍କୁ ଆଗକୁ ଆଣିବା ଏବଂ ବାଲିଆପାଳରେ ଗୋଟେ ସାରସ୍ୱତ ଜନଜାଗରଣ ସୃଷ୍ଟି କରିବା ଏବଂ ବାଲିଆପାଳକୁ ସାରସ୍ୱତ ସହର କରିବା। ଏଇଟା ମୋର ଏକ ଅନ୍ତିମ ଇଚ୍ଛା, ଲକ୍ଷ୍ୟ। ଏବଂ ବାଲିଆପାଳରେ ଯେଉଁ ଲେଖକ ଲେଖିକାମାନେ ଅଛନ୍ତି, ସେମାନଙ୍କ ପ୍ରତିଭା, ସେମାନେ କେମିତି ଆଗକୁ ଯିବେ, ସେମାନେ କେମିତି ଭଲ ଲେଖା ଲେଖିବେ, ଏଇଟା ମୋର ଲକ୍ଷ୍ୟ।
ଆପଣଙ୍କ ପରିଚୟ ଦେବେ। ଏ ଯେଉଁ ଆପଣ ଆସିଛନ୍ତି ଆଜି ଯେଉଁ ଟ୍ରଷ୍ଟରେ ଆଉ ସାର୍ଙ୍କର, ଆମର ସୁକାନ୍ତ ଗିରିଙ୍କର ଯେଉଁ ଉନ୍ମୋଚନ ହେଲା ବହିଟି, ସେ ବିଷୟରେ କ'ଣ କହିବେ?
ଆଜି ଏସ. କେ. ଜି. ସାରସ୍ୱତ ଟ୍ରଷ୍ଟ ଏବଂ ଯେଉଁ ପାଠାଗାର, ଏ ପାଠାଗାର
ଆପଣଙ୍କ ପରିଚୟ ଦେବେ।
ମୁଁ ରାମଚନ୍ଦ୍ର ରାଉତ, ସରପଞ୍ଚ, ବାଲିଆପାଳ।
ଆଜି ଯେଉଁ ଟ୍ରଷ୍ଟର ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ ସେ ବିଷୟରେ?
ମୁଁ ଆଜି ଶାରଦୀୟ ବନ୍ଧୁ ମିଳନ ଉତ୍ସବ ଯେଉଁ ପାଳନ ହୋଇଥିଲା ସାରସ୍ୱତ ଟ୍ରଷ୍ଟ ତରଫରୁ, ଏଥିରେ ଆଜି ସମ୍ବର୍ଦ୍ଧିତ ହେଇଛି। ଏଥିରେ ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଏଥିରେ ମୁଁ ଭାରି ଖୁସି ଅଛି ଏବଂ ଏହି ସାରସ୍ୱତ ଟ୍ରଷ୍ଟ କେମିତି ଆହୁରି ବହୁତ ଆଗକୁ ଚାଲିବ, ତା ପାଇଁ ମୁଁ ନିଶ୍ଚିତ ସହାୟତା କରିବି। ସମସ୍ତଙ୍କୁ ନିବେଦନ କରିବି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।